Hi everyone, good morning, welcome back to the channel. ସମସ୍ତେ ଗାଧେଇ ପାଧେଇକି ସୁନ୍ଦରୀ ହୁଅନ୍ତି ଆଉ ତାପରେ ଠାକୁର ପୂଜା କରନ୍ତି, କିନ୍ତୁ ଆଜି ସେଟା ବୋଧହୁଏ ହେଇପାରିବନି, କାରଣ ମୁଁ ଗାଧେଇ ପାଧେଇକି ଆସିଲା ବେଳକୁ ମାମା ଅଲରେଡ଼ି ଉଠି ଯାଇଛି ଆଉ ମାମା ସେଠି କେଁ କଟର କଲାଣି। ଯଦି ମୁଁ ସେପଟ ରୁମ୍କୁ ଯିବି ସୁନ୍ଦରୀ ହେବା ପାଇଁ, ତାହେଲେ ମାମା ମୋତେ ଛାଡ଼ିବନି। ଆଉ ମୋତେ ସକାଳୁ ଏବେ ବ୍ରେକଫାଷ୍ଟ ବନେଇବାର ଅଛି। ଆଉ ଏପଟ ଘରଟାରେ ଆମର ବାବୁନ କବାଟ ବନ୍ଦ କରିକି ଶୋଇଛନ୍ତି ବୋଧେ, କ'ଣ ପାଇଁ ନା କାଲି ସମସ୍ତେ ଲେଟ୍ରେ ଶୋଇଛନ୍ତି। ସମସ୍ତେ କାଲି 12ଟା ବେଳକୁ ଶୋଇଥିବେ ଆଉ ମୁଁ ତ ରାତି 3ଟାରେ ଶୋଇଛି। 2ଟା ବେଳକୁ ମୋର ଏଡ଼ିଟିଂ ସରିଗଲା ଆଉ ଘଣ୍ଟାଟେ ମୋତେ ଟୋଟାଲ୍ ନିଦ ହେଲାନି। କ'ଣ ନା ନିଦ ଟାଇମ୍ ପାର ହେଇଗଲା, ତ ନିଦ ହେଲାନି। ହେଲେ ମୋତେ ସେମିତି କିଛି ନିଦର ଅଭାବ ଫିଲ୍ ହେଉନି। କ'ଣ ପାଇଁ ନା କାଲି ମୁଁ ଦ୍ୱିପହରେ ଶୋଇପଡ଼ିଥିଲି ଟିକେ, ସେଥିପାଇଁ ମୋତେ ଟିକେ ଫ୍ରେଶ୍ ଲାଗୁଛି, କିଛି ଖରାପ ଲାଗୁନି। ତ ଭିଡ଼ିଓଟା ଆପଣମାନେ ଦେଖି ସାରିଛନ୍ତି, ମଟକା ରୁଟି ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ବହୁତ କମେଡ଼ି ହେଇଛି। ସେ ବ୍ଲଗ୍ଟାକୁ ଦେଖିକି ମୋତେ ବି ବହୁତ ହସ ଲାଗୁଛି, ତ ଆପଣମାନେ ନିଶ୍ଚିତ ଦେଖିବା ଦରକାର। ତ ଏବେ ବ୍ରେକଫାଷ୍ଟ କ'ଣ ହେଉଛି ନା ବାବୁନୁ ପାଇଁ ବନା ହେଉଛି ସିମେଇ ଉପମା, ଆଉ ମୋ ଝିଅ ପାଇଁ ଏବେ ମୁଁ ଅଟା ଦଳିବି, ରୁଟି ବନେଇବି, ଆଉ ତାପରେ ସେ ରୁଟି କ୍ଷୀର ଖାଇବ। ଆଉ ଚାଲନ୍ତୁ ଦେଖିବା। ଆଜି ସାର୍ଙ୍କର ବି ସିଫ୍ଟ ଅଛି, ମାନେ 12:30 ବେଳକୁ ସେ ଡ୍ୟୁଟି ପାଇଁ ଯିବେ। ତ ତାଙ୍କର ଏକାବେଳେ ଟିଫିନ୍ ବି ବନେଇବାର ଅଛି, ଯେଉଁଟାକି ସେ 5ଟା ବେଳେ ଖାଇବେ। ତ ଆଜି ସମୟ କମ୍ ଅଛି, କିନ୍ତୁ ଜଲ୍ଦି ଜଲ୍ଦି କାମ ଗୁଡ଼ାକ ସାରିବାର ବି ଅଛି। ତ ସିମେଇ ଉପମା ପାଇଁ ମୁଁ କଡ଼େଇରେ ରିଫାଇନ୍ ତେଲ ନେଲି, ସୋରିଷ ତେଲ ନେବେନି, ରିଫାଇନ୍ ତେଲ ହିଁ ନେବେ। ଏଥିରେ ମୁଁ ସିମେଇ ପକେଇଦେଲି। ୟାକୁ ଏବେ ଭାଜିଦେବା। ସିମେଇ ଏଠି ପୁରା ଭାଜି ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ୟାକୁ କାଢ଼ିଦେବା। ଜିରା ଫୁଟଣ, ପିଆଜ ଭାଜି ହେଇଗଲା, ଲଙ୍କା ପକେଇଦେବା ଆଉ ଟମାଟର ପକେଇଦେବା। ଏଥିରେ ଲୁଣ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି। ତ ପାଣି ଆମର ଫୁଟିଗଲା, ଏବେ ଏଥିରେ ପକେଇଦେବା ଆମର ସିମେଇ। ଡନ୍, ହେଇଗଲା। ମାମା ଆମର ପଳେଇ ଆସିଛି। ସିମେଇ ଉପମାରେ ମୁଁ ଲାଷ୍ଟ ବେଳକୁ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକେଇ ଦେଇଛି, କାରଣ ମୋତେ ସାଧା ସାଧା ଉପମା ହିଁ ଭଲ ଲାଗେ। ମୋତେ ସେଥିରେ କୌଣସି ମସଲା ଭଲ ଲାଗେନି, ବଟ୍ ଆମ ବାବୁନୁକୁ ସେଇଟା ସାଧିଆ ସାଧିଆ ଲାଗେ, ତ ସେଥିପାଇଁ ମୁଁ ସେଥିରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକେଇ ଦେଇଛି। ଆଉ ଆମର ଏଠି ରୁଟି କ୍ଷୀର ହେଇଯାଇଛି। ଟାଇମ୍ 9ଟା ବାଜିବା ପାଇଁ 10 ମିନିଟ୍। ବାବୁନୁ ବୋଧେ ଶୋଇଛନ୍ତି। ଆଉ ଏ ଘରର ଏବେ ବେଡ଼ସିଟ୍ ଚେଞ୍ଜ ହେବ, ବାବୁନୁର ବେଡ୍ ଚେଞ୍ଜ କରିବା। ବାବୁନୁର ବେଡ଼୍ର ପୁରାପୁରି ହଷ୍ଟେଲରେ ରହିଲା ଭଳିଆ ହେଇଛି। କେତେ ସୁନ୍ଦର ଦେଖାଯାଉଛି ବାବୁନର ବେଡ୍। ବାବୁନୁ ଘରର ପୁରାପୁରି ଘର ଉପରଟା ବି ଅନ୍ଧୁ ହେଇଯାଇଛି, ତ ଅନ୍ଧୁ ଗୁଡ଼ାକ ଆମେ ଭଲରେ ଟିକେ ସଫାସୁତୁରା ବି କରିଦେବା। Hi guys, welcome back to the channel. ମୁଁ ପୁରାପୁରି ସୁନ୍ଦରୀ ହେଇକି ପଳେଇ ଆସିଛି। ଘରେ ଅଲରେଡ଼ି ଭାତ ହେଇସାରିଲାଣି। କାଲି ଯେହେତୁ ଆମ ଘରେ ମାଛ ହେଇଥିଲା ଆଉ ବାବୁନୁ ଖାଇପାରି ନଥିଲେ, ତ ଆଜି ଆମର ସାର୍ କ'ଣ କଲେ, ଚିକେନ୍ ଆଣିଲେ। କହିଲେ, ନା ନା, ବାବୁନ ଖାଇନି ତ ବାବୁନ ଖାଇବ। ବାବୁନ ବି ବହୁତ ଖୁସି ଥିଲା, ମାନେ ଚିକେନ୍ ନାଁ ଶୁଣିକି। ଇଭେନ୍ ଏତେ ଖୁସି ଥିଲା ଯେ ସେ କହିଲା କି ଆଜିର ବ୍ଲଗ୍ରେ ଭାଉଜ ତମେ ମୋତେ ଛାଡ଼ିଦେବ, ମୁଁ ଚିକେନ୍ ବନେଇବି, ମୋର ବ୍ଲଗ୍ ବନେଇବ। କିନ୍ତୁ ତାପରେ ସେ ଯେତେବେଳେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିସାରିଲେ, ତାଙ୍କୁ ଟିକେ ଅଳସୁଆ ଲାଗିଲା। ତାପରେ ସେ କହିଲେ, ନା ନା ଭାଉଜ, ମୁଁ ବନେଇବିନି, ତମେ ବନେଇ ପକାଅ। ତ ଏଇଭଳିଆ ମୋ ଦିଅର ଚିକେନ୍ ବନେଇବାକୁ ଯାଉଥିଲେ। ମୁଁ ମନେ ମନେ ଭାବିଥିଲି ଆଜି ଦିଅର ହାତ ରନ୍ଧା ଚିକେନ୍ ଖାଇବି, ବଟ୍ ସାର୍ଙ୍କୁ ଟିକେ ଅଳସୁଆ ଲାଗିଲା, ସେ ଶୋଇପଡ଼ିଲେ। ତ ଆଉ ଦିନେ କେବେ ଆମ ସାନ ସାର୍ କିଛି ବନେଇବେ, ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏବେ ଯିବା ଆଉ ଚିକେନ୍ ବନେଇବା। ଚିକେନର ଆଜି ନର୍ମାଲ ତରକାରୀ ହେବ। ତ ଦେଖନ୍ତୁ କେମିତି ବନଉଛି। କଡ଼େଇ ଗରମ ହେଇଗଲା, ସୋରିଷ ତେଲ ପକାଇଦେବା, ଜିରା ଫୁଟଣ। ଏଇଠି ମୁଁ ପିଆଜ ନେଇଛି, ଗୋଟେ ବଡ଼ ପିଆଜ, ତ ତାକୁ ପକାଇଦେବି। ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ପିଆଜ ଏବେ ପ୍ରାୟ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ମସଲା ପକାଇଦେବି। ଏଥିରେ ଜିରା, ଧନିଆ, ରସୁଣ, ଅଦା ଆଉ ତା ସହିତ ଶୁଖିଲା ଲଙ୍କା ପକେଇନି ମୁଁ ଏଥିରେ, ବାସ୍ ସେତିକି ହିଁ ଜିନିଷ ପକେଇଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି। ଆମ ସାର୍ ନା ଏଥିରେ ଡାଲଚିନି ପାଉଡ଼ର ଆଣିଛନ୍ତି, ତ ମୁଁ ଡାଲଚିନି ପାଉଡ଼ର ବି ଏଥିରେ ପକେଇଦେଲି। ଲୁଣ ପକେଇଦେବା, ଆଉ ଟିକେ ପାଣି ଦେବା। ତ ମସଲା ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଏତିକି ଟମାଟର ପକେଇଦେବି। ସାର୍ଙ୍କୁ 12:30 ସୁଦ୍ଧା ଖାଇକି ଯିବାର ଅଛି। ସହିତ ଟମାଟରକୁ କଷି ଦେଉଛି। ସମୟ ଥିଲେ ମୁଁ ଟମାଟରଟାକୁ ଆଗ କଷିଥାନ୍ତି ଆଉ ତାପରେ ଚିକେନ୍ ପକେଇ କଷିଥାନ୍ତି, ବଟ୍ ସମୟର ଅଭାବ। ତ ଏବେ ମୁଁ ୟାକୁ ନା ଘୋଡ଼େଇ ଦେଇଛି, ଯାହାଦ୍ୱାରା କି ଟିକେ ସମୟ ଟିକେ ସମୟ ପରେ ଆସିକି ମୁଁ ଚିକେନଟାକୁ ଭଲରେ କଷିବି। ଗରମ ବହୁତ ହେଲାଣି, ଏବେ ପଳେଇବା। ଚିକେନର ଆଉ କିଛି ଆଇଟମ୍ ବି ବନେଇଥିଲେ ହେଇଥାନ୍ତା, ବଟ୍ ଟାଇମ୍ର ଅଭାବ ଥିଲା, ସେଥିପାଇଁ ମୁଁ ଏମିତି ଖାଲି ତରକାରୀ ବନେଇଦେଲି। ଆଉ ତାପରେ ବି ନା କିଛି ବି ଆଇଟମ୍ ବନାନ୍ତୁ, ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରିର ମଜା ଗୋଟେ ଅଲଗା। ତାକୁ ଖାଇଲେ ଗୋଟେ ମନକୁ ଶାନ୍ତି ଗୋଟେ ଅଲଗା ମିଳେ। ଏବେ ଦେଖିବା ଆମ ଫ୍ୟାମିଲିର ବାକି ଲୋକମାନେ ସବୁ କ'ଣ କରୁଛନ୍ତି। ସାର୍ ଆମର ଏଠି ଲଗାଉଛନ୍ତି ଠାକୁରଙ୍କୁ। ମୁଁ ଯେତେବେଳେ ଏଇ ଫଟୋଟା କିଣିକି ଆଣିଥିଲି ନା, ଯେତେ ଥର ବି ଲଗାଉଛି, ଠାକୁର କେବେ ବି ମାନେ କାନ୍ଥରେ ରହୁନଥିଲେ, ତଳେ ଖସି ପଡ଼ୁଥିଲେ। ତାପରେ ସାର୍ ଗୋଟେ ଦିନ ଏମିତି ଡେଣ୍ଡ୍ରାଇଟ୍ ଲଗେଇଲେ ଆଉ ତାପରେ କ'ଣ କହିଲେ ସାର୍ ତମେ?
କଥା ତମେ ନିଜେ ବୁଝ।
ତ ସାର୍ ଏଇଆ କହିଥିଲେ କି ଠାକୁରେ, ତମ କଥା ତମେ ନିଜେ ବୁଝ, ଆଉ ମୁଁ ତମକୁ ସମ୍ଭାଳି ପାରିବିନି। ଆମ ଫଟୋ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯାକେ ତଳେ ପଡ଼ିନଥିଲା, ଏଇଠି ସେମିତି ଲାଗିକି ଥିଲା। କାଲି ହିଁ ପଡ଼ିଥିଲା, ତ ମୁଁ ଦେଖିଲି। ତାପରେ ମୁଁ ଭାବିଥିଲି ସାର୍ଙ୍କୁ ଥରେ କହିବି ବୋଲି। ଯାହା ହଉ, ସାର୍ଙ୍କ ନଜରରେ ଆସିଲା, ସାର୍ ନିଜେ ନିଜେ ଲଗେଇ ଦେଇଛନ୍ତି। ମୋତେ ଜଣେଇବେ ଏଇ ଫଟୋ ଫ୍ରେମ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଏମିତି ଫ୍ରେମ୍ ଗୁଡ଼ାକୁ ଲଟକେଇବାର କାହାର କିଛି ଉପାୟ ଅଛି ଯଦି ଆମକୁ ଜଣେଇବ। ଇଏ ଆକ୍ଚୁଆଲି ପିଓର ଉଡ଼େନ୍ ପିସ୍ ଗୁଡ଼ାକ, ତ ଟିକେ ଓଜନିଆ ହେଉଛି ଆଉ ଡବଲ୍ ସାଇଡ଼େଡ଼ ଟେପ୍ରେ ବି ସେ ଲାଗୁନି। ଯଦି କେହି ଜାଣିଛନ୍ତି କିଛି, ତାହେଲେ ଆମକୁ ଜଣେଇବେ କମେଣ୍ଟ ସେକ୍ସନରେ, ଆମେ ଟ୍ରାଏ କରିବୁ। ଏବେ ତ ଫିଲହାଲ ଆମେ ଡେଣ୍ଡ୍ରାଇଟ୍ ଲଗାଉଛୁ। ଆଚ୍ଛା, ଏଇ ଫଟୋ ଫ୍ରେମ୍ କିଣିବା ପଛରେ ବି ଗୋଟେ ବହୁତ ବଡ଼ କାହାଣୀ ଅଛି, ଆପଣଙ୍କୁ ଜଣାଉଛି। ହୁଏ କ'ଣ ନା, ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଥିଲା, ପୁରା ଲେଟ୍ରେ ମୁଁ ଆସୁଥିଲି। କେଉଁଠୁ? ପ୍ଲାଣ୍ଟରୁ ଆସେ। ପ୍ଲାଣ୍ଟରୁ ଆସି ସାରିଲା ପରେ ନା ବହୁତ ବିରକ୍ତ ଲାଗେ ଘରକୁ ଆସି ସାରିଲା ପରେ, ଘରଟା ଘର ଭଳିଆ ଲାଗେନି। ତ ମୁଁ ମନେ ମନେ ଭାବୁଥିଲି କି ମୁଁ ଏମିତି ଗୋଟେ ଫଟୋ ଫ୍ରେମ୍ ଲଗେଇବି, ମୁଁ ଆସିଲା ବେଳେ ଏଣ୍ଟ୍ରିରେ ତାଙ୍କର ମୁହଁଟା ଦେଖିଲା ପରେ ଯେମିତି ମୋ ମନଟା ଟିକେ ଭଲ ଲାଗିବ। ତ ପୁରା ପ୍ରେଗନେନ୍ସି ଟାଇମ୍ ପଳେଇଲା, କିନ୍ତୁ ସେ ଜିନିଷଟା ମୁଁ ଟୋଟାଲ୍ କରିପାରିଲି ନାହିଁ। ମାମା ଯେତେବେଳେ ଜନ୍ମ ହେଇସାରିଲା, ତାପରେ ସେଠୁ ମୁଁ କ'ଣ କଲି, ମୁଁ ମନେ ମନେ ଭାବିଲି ଜଣେ ଠାକୁରଙ୍କର ଫଟୋ ଲଗେଇବି, କାରଣ ଆମେ ତ ପ୍ରାୟ ସେ ଛାତ ପଟର ଯେଉଁ କବାଟ ଅଛି ସେପଟେ ଯିବା ଆସିବା କରୁଛୁ। ତ ଯେତେବେଳେ ଏଣ୍ଟ୍ରି ମାରିବି, ଏମିତି ଗୋଟେ କିଛି ମୋ ସାମ୍ନାରେ ରହିବା ଦରକାର, ଯାହାକୁ ଦେଖିଲେ ଗୋଟେ ସକାରାତ୍ମକ ଭାବନା ମୋ ମନରେ ପୁରା ଜାଗି ଉଠିବ ଆଉ ଯେତେ ବି ଷ୍ଟ୍ରେସ୍ ଅଛି ଅଫିସର, ସବୁ ଜିନିଷ ରିଲିଫ୍ ହେଇଯିବ। ତ ସେତେବେଳେ ମୋତେ ଏଇ ଫ୍ରେମ୍ଟା ମୁଁ ଦେଖିଲି। ମୁଁ ପର୍ସନାଲି ସାଇବାବାଙ୍କୁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ। ତ ତାଙ୍କର ବି ଚେହେରା ଦେଖିଥିଲେ ମୋ ମନ ବହୁତ ଶାନ୍ତ ହୋଇଯାଏ। କିନ୍ତୁ ହୁଏ କ'ଣ ନା କି ମୁଁ ଓନ୍ଲି ୱାନ୍ ଯିଏକି ସାଇବାବାଙ୍କ ଭକ୍ତ ମୋ ପରିବାରରେ। ଆଉ ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ନା ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, କାଳିଆଙ୍କୁ ବହୁତ ଭଲ ପାଆନ୍ତି। ମୋତେ ଲାଗିଲା କି ଏମିତି ଗୋଟେ ଫଟୋ ରହିବା ଦରକାର କି ଯେଉଁଥିରେ କି ପ୍ରତ୍ୟେକ ଫ୍ୟାମିଲି ମେମ୍ବର ତାଙ୍କ ସହିତ କନେକ୍ଟ କରିପାରିବେ, ସମସ୍ତଙ୍କ ମନରେ ସକାରାତ୍ମକ ଭାବନା ଆସିବା ଦରକାର। ତ ମୁଁ ତାପରେ ଭାବିଲି କୃଷ୍ଣଙ୍କ ହିଁ ରଖିଦେବା, ତାଙ୍କର ରୂପଟା ଦେଖିଲା ପରେ ସମସ୍ତଙ୍କ ମନ ଖୁସି ହେଇଯିବ, ମୋ ଶାଶୁ ଶ୍ୱଶୁରଙ୍କର ବି ମନ ଖୁସି ହେବ ଯେତେବେଳେ ସେ ଏଣ୍ଟ୍ରି ମାରିବେ, ସାମ୍ନାରେ ଯେତେବେଳେ ଦେଖିବେ ଏ ଫଟୋଟାକୁ। ତ ଏମିତି ଭାବିକି ମୁଁ ଏ ଫଟୋଟିକୁ କିଣିଥିଲି। ଆଉ ମୋତେ ସିରିୟସଲି ସେ ଫଟୋ ଫ୍ରେମ୍ଟା ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ତ ପାଖାପାଖି 5 ମିନିଟ୍ ହେବ ମୁଁ ୟାକୁ ଏବେ କଷୁଛି। ତ ଏବେ ମୁଁ ଏଥିରେ କ'ଣ କରିବି ନା ପାଣି ଢାଳିଦେବି। ପାଣି ଦେବାରୁ ମନେ ପଡ଼ିଲା, ମୋ ଗଛ ଗୁଡ଼ାକରେ କିଛି ଦିନ ହେବ ମୁଁ ପାଣି ଦେଇନି, ତ ଯିବା ଏବେ ପାଣି ଦେବା। ତ ଏବେ ଏଥିରେ ନା ଆମେ ଟିକେ ଚିକେନ୍ ମସଲା ପକାଇଦେବା। ଆସିଛି ଆଉ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ଦେଖାହେଉଛି, ବଢ଼ିଆ ଲାଗିବ। ଚିକେନ୍ ଖାଇବୁ? ଏଇଟା କ'ଣ? ଏଇଟା କ'ଣ? ମାଛି ନୁହେଁ ଲୋ, ଚିକେନ୍। କ'ଣଟା ଏଇଟା? ମାଛି ନୁହେଁ, ଚିକେନ୍। ମାଛି କହୁଛି। Hi everyone, welcome back to the channel. Time ଆସିକି 2ଟା ହେଇଗଲାଣି ଆଉ ସାର୍ଙ୍କର ଆଜି ପି ସିଫ୍ଟ ଥିଲା, ତ ସାର୍ଙ୍କୁ ମୁଁ ଚାଉମିନ୍ ବନେଇକି ଦେଲି, ଯାହାଦ୍ୱାରା ସେ 5ଟା ବେଳେ ଖାଇବେ। ଆଉ ଆମେ ସମସ୍ତେ ଆଜି ଏକାଠି ବି ଖାଇନୁ, ଟାଇମିଂ ସମସ୍ତଙ୍କର ଅଲଗା ଅଲଗା ହେଇଗଲା। ସାର୍ ଯେହେତୁ 12:30 ବେଳେ ବସ୍ ଧରିବେ, ସିଏ ଜଲ୍ଦି ଖାଇକି ପଳେଇଲେ। ତାପରେ ମୁଁ ବାବୁନକୁ ଖାଇବାକୁ ଦେଲି। ବାବୁନୁ ଯେତେବେଳେ ଖାଉଥିଲେ, ସେ ଟାଇମ୍ରେ ମୋ ଝିଅକୁ ମୁଁ ଖୁଆଇଲି। ତାପରେ ସେ ଦୁଇ ଜଣଙ୍କର ଖାଇବା ସରିଲା ପରେ ମୁଁ ଖାଇଲି। ତ ଆଜି ଆମର ଏଇଭଳିଆ ସମସ୍ତେ ଅଲଗା ଅଲଗା ଟାଇମ୍ରେ ଖାଇଲୁ। ହଁ, ଚିକେନର ଟେଷ୍ଟ କେମିତି ଥିଲା? ତ ସାର୍ଙ୍କୁ ଚିକେନ୍ ବହୁତ ଭଲ ଲାଗିଲା, କିନ୍ତୁ ବାବୁନୁକୁ ଏତେ ଟେଷ୍ଟ ଲାଗିଲାନି। ତ ବାବୁନୁ ଆମର କହିଛନ୍ତି ଶୁକ୍ରବାର ଦିନ ସିଏ ଚିକେନ୍ ବନେଇବେ। ସିଏ ଚିକେନ୍ ବନେଇଲେ ମୁଁ ବ୍ଲଗ୍ ବନେଇବି। ଆଉ ଦେଖିବା ଆମର ବାବୁନୁ କେମିତି କ'ଣ ରୋଷେଇ କରୁଛନ୍ତି। ଆକ୍ଚୁଆଲି ଆଜି ନା କିଛି ମନ କଥା କହିବା ପାଇଁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଏ ବିଷୟରେ କଥା ହେବା। ଜଣେ କାଲି ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଗୋଟେ ଭିଡ଼ିଓରେ କି ଦିଦି, ତୁମକୁ ତୁମ ଶାଶୁ ଶ୍ୱଶୁର ସହ୍ୟ କେମିତି କରୁଛନ୍ତି, ମାନେ ତୁମେ ଏଇଭଳିଆ ମାନେ ସବୁବେଳେ ହେଁ ହେଁ ଫେଁ ଫେଁ ହେଉଛ, ତୁମକୁ କେମିତି ସହ୍ୟ କରୁଛନ୍ତି? ତ ହଠାତ୍ ଯେତେବେଳେ ମୁଁ କମେଣ୍ଟଟାକୁ ଦେଖିଲି, ମୁଁ କମେଣ୍ଟଟାକୁ ଡିଲିଟ୍ ମାରିଦେଲି। ମୋତେ 2 ଦିନ ହେବ କାହାରି କମେଣ୍ଟକୁ ମାନେ ଆନ୍ସର୍ ଦେବା ପାଇଁ ସମୟ ମିଳୁନି, କିନ୍ତୁ ମୁଁ କମେଣ୍ଟ ସମସ୍ତଙ୍କର ପଢ଼ୁଛି, ହେଲେ ସମୟ ମିଳୁନି କାହାକୁ ଆନ୍ସର୍ ଦେବା ପାଇଁ। ମୁଁ କେତେବେଳେ ଗୋଟେ ଦେଖିକି ସମସ୍ତଙ୍କୁ ଆନ୍ସର୍ ଦେବି। ତ ଯେତେବେଳେ ମୁଁ ସେଇ କମେଣ୍ଟଟା ଦେଖିଲି, ମୁଁ ସେଟାକୁ ଡିଲିଟ୍ ସାଙ୍ଗେ ସାଙ୍ଗେ କରିଦେଲି। କ'ଣ ପାଇଁ ନା ମୋ ପାଖରେ ଖବର ବି ଆସିକି ପହଞ୍ଚିଗଲାଣି ଯେ କିଛି ରିଲେଟିଭ୍ସ ମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି। ତ ତାପରେ ନା ମୁଁ ପରେ ଭାବିଲି କି ମୁଁ ଡିଲିଟ୍ କାହିଁକି କଲି। ମାନେ କଥାରେ ଅଛି କି ମୌନେ ସମ୍ମତି ଲକ୍ଷଣ। ତୁମେ ଯଦି ଚୁପ୍ ରହୁଛ, that means ସେମାନେ ଯାହା କହୁଛନ୍ତି ସେଟାକୁ ତୁମେ ସମ୍ମତି କରୁଛ, ମାନେ ତୁମେ ସପୋର୍ଟ କରୁଛ ଯେ ହଁ, ସେମାନେ ଠିକ୍ କହୁଛନ୍ତି। ତ ମୁଁ କେବଳ ଏଇ କଥାଟା କହିବାକୁ ଚାହୁଁଛି। ଦେଖନ୍ତୁ, ଆମେ ନା ଦୁଇ ଜଣ ଯାକ ଚାକିରିଆ। ଯେତେବେଳେ ଆମେ ଦୁଇ ଜଣ ଯାକ ଜବ୍ କରିଯାଉ, ତାଙ୍କର ମୋର ଦୁଇ ଜଣ ଯାକର ସିଫ୍ଟ ବହୁତ ଅଲଗା ଅଲଗା।
ଆମ ଦୁଇ ଜଣଙ୍କୁ ନା ଏକାଠି ସମୟ ବହୁତ କମ୍ ମିଳେ, ବହୁତ କମ୍ ସମୟ ମିଳେ। ଆମେ ସେଇ କମ୍ ସମୟ ଭିତରେ ହସ ଖୁସିରେ ବିତେଇବାକୁ ଚାହୁଁ। ଆମକୁ ଭଲ ଲାଗେନି ମୁହଁ ଫଟାଫଟି ହେଇକି ରହିବାକୁ। ଏବେ ଯେଉଁ କରୋନା ସିଷ୍ଟମ୍ ଚାଲିଛି, ଆମେ ବାହାରକୁ ବି କେହି ଯାଇପାରୁନୁ କି ଆମେ ଆଉ କେଉଁଠିକି ଯାଇକି ନିଜର ସାଙ୍ଗସାଥିଙ୍କୁ ଦେଖା କରିକି ନିଜର ଟାଇମ୍ ପାସ୍ ବି କରିପାରୁନୁ। ଆମେ ଘରେ ହିଁ ରହୁଛୁ। ଆମେ ଦୁଇ ଜଣ ବାହାଘର ପୂର୍ବରୁ ଆକ୍ଚୁଆଲି ସାଙ୍ଗ ହିଁ ଥିଲୁ। ଆମେ ସବୁବେଳେ ହସ ଖୁସି, ଗେଲ ମଜାରେ, କଥାରେ, ମାନେ ଆମର ଗୋଟେ ଅଭ୍ୟାସ କି ଆମେ ପରସ୍ପରର ମଜାକ ଉଡ଼ଉ, ଆମେ ପରସ୍ପରକୁ ଜୋକ୍ରେ ଉଡ଼ଉ। ଆମର ଏଇଟା ଗୋଟେ ଅଭ୍ୟାସ। ପୁରା ଟିପିକାଲ ହଜବ୍ୟାଣ୍ଡ ୱାଇଫ୍ ଯେମିତି ରୁହନ୍ତି, ଆମେ ଦୁଇ ଜଣ ସେମିତି ରହିପାରୁନା। ଆମେ ଦୁଇ ଜଣଙ୍କର ମାନେ ସମ୍ପର୍କଟା କେବଳ ସ୍ୱାମୀ ସ୍ତ୍ରୀ ନୁହଁ, ଗୋଟେ ବନ୍ଧୁଠୁ ବି ବହୁତ ଅଧିକା। ଆଉ ତାପରେ ମୋର ଦିଅର, ନଣନ୍ଦ ସମସ୍ତେ ବହୁତ ହସଗୁଡ଼ା, ମାନେ କେହି ଏମିତିଆ ମନ ଦୁଃଖରେ ବସିକି ରୁହନ୍ତିନି। ଆମର ମୀନା, ମୀରା, ମିନୁ, ବାବୁନୁକୁ ବି ଦେଖିନିଅ, ଆମେ ସମସ୍ତେ ବହୁତ ହସ ମଜା ଖେଳରେ ଟାଇମ୍ ବିତଉ ଯେତେବେଳେ ବି ଆମେ ଏକାଠି ଥାଉ। ମୋତେ ଲାଗୁଛି କି ଯଦି ମୋ ପରିବାରକୁ ମୁଁ ହସ ଖୁସିରେ ରଖୁଛି, ଆମେ ଯଦି ହସ ଖୁସିରେ ଚଳୁଛୁ, ତ ଏଇଟା ଆମେ କିଛି ବି ପାପ କରୁନୁ। ଆମେ ଯଦି ହସ ମଜାରେ ଚଳୁଛୁ, ତାହେଲେ ଏଥିରେ ଖରାପ କ'ଣ ଅଛି? ମାନେ ମୋତେ ତ ଲାଗୁଥିଲା କି ଏଇଟା ଲୋକଙ୍କୁ ଭଲ ଲାଗୁଥିବ କି ହଁ, ଗୋଟେ ପରିବାରରେ ଗୋଟେ ସ୍ୱାମୀ ସ୍ତ୍ରୀ ଏତେ ଭଲରେ ଚଳୁଛନ୍ତି। ଏଟାକୁ ଏମିତି ଷ୍ଟାଇଲର ମାନେ ଦେଖିବାଟା, ବନେଇବାଟା ବିଲକୁଲ ବି ଭଲ ନୁହଁ। ଆଉ ତାପରେ ଆମେ ବାହାରେ ରହୁଛୁ, ଏଇଠି ଆମେ ଚିଲେଇଲେ ବି ଆମକୁ କେହି ଦେଖିବା ପାଇଁ ନାହାନ୍ତି। ସେଥିପାଇଁ ଆମେ ଆମର ମସ୍ତ ଗୁଲ ହସ ଖୁସିରେ ରହୁଛୁ। ଯେତେବେଳେ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଘରକୁ ଯାଏ, ସେତେବେଳେ ବି ମୁଁ ବହୁତ ଚୁପଚାପ ରହିବାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ। କ'ଣ ପାଇଁ ନା ସେଠି ସମସ୍ତେ, ଆମେ ଯଦି କିଛି ବି କରିଦେବୁ, ସେ ଜିନିଷଟା ଡାଇରେକ୍ଟ ଆମ ଶାଶୁ ଶ୍ୱଶୁରଙ୍କୁ ଲୋକ ଶୁଣେଇ ଦିଅନ୍ତି। ମୁଁ ମୋର ବଡ଼ ଲୋକମାନଙ୍କୁ ବହୁତ ସମ୍ମାନ କରେ। ମୁଁ ଚାହେଁନି କି ମୋ ପାଇଁ ସେମାନଙ୍କୁ କେବେ ହେଲେ ବି ମାନେ କିଛି ଖରାପ କୁହାଯାଉ। ଆଉ କଣ୍ଟିନ୍ୟୁଅସଲି ମୁଁ ସେ ସବସ୍କ୍ରାଇବରଙ୍କର ବହୁତ ସାରା ମୁଁ କମେଣ୍ଟ ଡିଲିଟ୍ ମାରିଛି। ସେ ଆଗରୁ ବି ଏମିତିଆ ଟାଇପ୍ର ବହୁତ ମାନେ ଖରାପ କମେଣ୍ଟ କରନ୍ତି, ସ୍ପେଶାଲି ମୋ ଫ୍ୟାମିଲିକୁ ନେଇକି। ଦେଖନ୍ତୁ, ଆମେ ପବ୍ଲିକ୍ ପ୍ଲାଟଫର୍ମରେ କାମ କରୁଛୁ। ଯେ କେହି ବି ଆସେ ୟୁଟ୍ୟୁବ୍ ଆଡ଼େଇବା ପାଇଁ, ସେ ହସିବା ପାଇଁ ଆସେ, ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ଆସେ, ମନ ଦୁଃଖରେ ବସିବାକୁ ଆସେନି। ମୋର ସବୁ ଭିଡ଼ିଓରେ ମୁଁ ବହୁତ ଏଫର୍ଟ ଦିଏ, ବହୁତ ଏଫର୍ଟ ଦିଏ। ଏତେ ଏଫର୍ଟ ଦିଏ କି ଯେମିତିକି ଜଣେ ଲୋକ ମୋର ଯଦି ଭିଡ଼ିଓ ଦେଖିବ, ସେ ଯେମିତି ହସିବ, ସେ ନ ହସିକି ଯେମିତି ରହିପାରିବନି। ମୁଁ ଗୋଟେ ଗୋଟେ ଏଡ଼ିଟ୍ ବି ବେଳେବେଳେ ମୋର 2 ଘଣ୍ଟା ଲାଗିଯାଏ, କାରଣ ମୋତେ ମାମା ସହିତ ରହିକି ହିଁ ଏଡ଼ିଟ୍ କରିବାକୁ ପଡ଼େ। ମାମା ସିଆଡ଼େ ପଳାଉଥିବ, ଇଆଡ଼େ ପଳାଉଥିବ, ତାକୁ ଦେଖୁଥିବି, ଏଡ଼ିଟ୍ କରୁଥିବି। କିନ୍ତୁ ହେଲେ ବି ମୁଁ ଜାଣି ଶୁଣିକି ଏମିତି ଏଡ଼ିଟ୍ କରେ, ଯାହାଦ୍ୱାରା କି ସାମ୍ନାବାଲା ଲୋକ ଯେତେବେଳେ ମୋ ଭିଡ଼ିଓ ଦେଖିବ ନା, ସେମାନେ ଯେମିତି ହସିବ, ତାର ଯେମିତି ମନରେ ଯଦି କିଛି ଦୁଃଖ ଥିବ ନା, ତାର ମାଇଣ୍ଡଟା ଯେମିତି ପୁରା ଫ୍ରେଶ୍ ହେଇଯିବ। ମୁଁ ସେମିତି ଭ୍ଲଗ୍ ବନାଏ। ତା ମାନେ ନୁହଁ ଯେ ଆମ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ନାହିଁ ନା ଆମ ଦୁଇ ଜଣଙ୍କର ମାନେ ଖାଲି ହେଁ ହେଁ ଫେଁ ଫେଁ ଦାନ୍ତ ଦେଖିବା ଛଡ଼ା ଆଉ କିଛି କାମ ନାହିଁ। ଆମର ବି ଗୋଟେ ଫ୍ୟାମିଲି ଲାଇଫ୍ ଅଛି, ଆମେ ସେଟା ବଞ୍ଚୁଛୁ। କିନ୍ତୁ ଆମେ ସେଟାକୁ ଆଣିକି ୟୁଟ୍ୟୁବରେ ସବୁ ଜିନିଷ ତ ଖୋଲିକି ରଖିପାରିବୁନି ନା। ୟୁଟ୍ୟୁବରେ କେବଳ ସାମ୍ନାରେ ଆମେ ଲୋକଙ୍କୁ ସେଇଆ ଦେଖାଉ ଯେଉଁଟା ଦେଖିକି ସେମାନେ ଖୁସି ହେବେ। ନେଗେଟିଭ୍ ଜିନିଷ ଦେଖେଇକି ଆମେ ନେଗେଟିଭିଟି ଫੈଲେଇବାକୁ ଚାହୁଁନୁ। ଆମେ ପଜିଟିଭ୍ ଜିନିଷ ଦେଖେଇକି ପଜିଟିଭିଟି ଫੈଲେଇବାକୁ ଚାହୁଁ। ଦେଖନ୍ତୁ ଭାଇ, ଆପଣଙ୍କ ଘରେ ଆପଣଙ୍କର ମା, ଭଉଣୀ କି ଭାଉଜ ସେମାନେ କେମିତି ରହୁଥିବେ ମୁଁ ଜାଣିନି। ହେଇପାରେ ଆପଣଙ୍କ ଘରେ ଆପଣ ଏତେ ଚାପିକି ସେମାନଙ୍କୁ ରଖୁଥିବେ ଯେ ସେମାନେ ଖାଲି ରୋଷେଇ କରୁଥିବେ, ବାସନ ମାଜୁଥିବେ, ଛୁଆ ପିଲା ଦେଖୁଥିବେ ଆଉ ଚୁପଚାପ ହେଇକି ବସୁଥିବେ। କିନ୍ତୁ ମୋ ହିସାବରେ ଜୀବନ ସେଇଟା ନୁହଁ। ଜୀବନରେ ଯଦି କାମ ଧାମ ସବୁକିଛି କରୁଛନ୍ତି, ତା ସହିତ ହସ ମଜା ବି ରହିବା ବହୁତ ଜରୁରୀ। ନହେଲେ ଜୀବନ ପିତା ଲାଗେ, ଭଲ ଲାଗେନି। ମୁଁ ଜାଣିଛି ବହୁତ ଲୋକ ମୋତେ କହିବେ କି ଆପଣ ପବ୍ଲିକ୍ ପ୍ଲାଟଫର୍ମରେ କାମ କରୁଛନ୍ତି ତ ଆପଣଙ୍କୁ ଭଲ କମେଣ୍ଟ ବି ଆସିବ, ଖରାପ କମେଣ୍ଟ ବି ଆସିବ। ଆପଣ ଖରାପ କମେଣ୍ଟକୁ ଦେଖିକି ଏମିତି କାହିଁକି ହେଇଯାଉଛନ୍ତି? ଭଲ କମେଣ୍ଟ ଯେଉଁ 20ଟା ଆସୁଛି ତାକୁ ଦେଖି ତ ଏତେ ଖୁସି ହେଉନାହାନ୍ତି, ଖରାପ କମେଣ୍ଟ ଗୋଟେ ଆସିଲେ ତାକୁ ଦେଖିକି ମନ ଦୁଃଖ କାହିଁ କରୁଛନ୍ତି? କିନ୍ତୁ ବିଶ୍ୱାସ କରନ୍ତୁ ନା, ଭଲ କମେଣ୍ଟଟା ଆପଣଙ୍କୁ ଯେତିକି ଇନ୍ସପାୟାର ନ କରେ, ଖରାପ କମେଣ୍ଟଟା ଆପଣଙ୍କ ମନକୁ ସେତିକି ଦୁଃଖ କରିଦିଏ, ସେତିକି ଆପଣଙ୍କୁ ଡିମୋଟିଭେଟ୍ କରିଦିଏ। ଆପଣ ଗୋଟେ ନର୍ମାଲ୍ ହାଉସ୍ ୱାଇଫ୍ର ବି ଯଦି ଜୀବନ ଭାବିବେ, ସେ ବର୍ଷକ ଯାକ 365 ଦିନ ଯେତେ ଭଲ ରୋଷେଇ କରିକି ଦେଉ, ଯେଉଁ ଗୋଟେ ଦିନ ଲୁଣିଆ କିମ୍ବା ପୋଡ଼ି ଦେଇଥିବ ନା, ସେଇଦିନ ଯଦି ତାକୁ ଦେଖେଇ ଦେଖେଇକି କହିବ କି ତୁ ତ ଏମିତି କରିଦେଲୁ, ତୁ ତ ସେମିତି କରିଦେଲୁ, ସେ ଡିମୋଟିଭେଟ୍ ହେଇଯାଏ, ତା ମନକୁ କଷ୍ଟ ହୁଏ। ତ ଏଇଟା ସବୁ ଜାଗାରେ ହୁଏ କି 100ଟା ଭଲ କମେଣ୍ଟ ଆମକୁ ସେତିକି ଖୁସି ଦିଏନି, ଯେତିକି ଗୋଟେ ଖରାପ କମେଣ୍ଟ ଆମ ମନକୁ କଷ୍ଟ ଦିଏ। ବହୁତ ଜରୁରୀ। ମୁଁ ଚାହୁଁଛି ସେ ଭାଇ ଜଣକ ଏଇ ଆନ୍ସର୍ ସବୁ ଶୁଣନ୍ତୁ। ଦେଖନ୍ତୁ ଭାଇ, ଘରେ ହସ ଖୁସିରେ ରହିବା ପାପ ନୁହଁ।
ଘରେ ଯଦି ତୁମେ ହସ ମଜାକରେ, ଶାନ୍ତିରେ, ଭଲରେ ପରସ୍ପର ସହିତ ହସ ଖେଳ ମଜାକରେ ସହିତ ଯଦି ବଞ୍ଚୁଛନ୍ତି ନା, ସେଟା କିଛି ବି ଖରାପ ନୁହଁ। ଯଦି ଆପଣଙ୍କ ଘରେ ଆପଣ ଝିଅ ବୋହୂଙ୍କୁ ଏମିତି ଚାପିକି ରଖୁଛନ୍ତି, ଥରେ ତାଙ୍କୁ ଟିକେ ଆଜାଦି ଦେଇକି ଦେଖନ୍ତୁ। ଘର ଯିଏ ଚଳଉଛି ନା, ସେ ସ୍ତ୍ରୀ ଲୋକ ଯଦି ଦୁଃଖୀ ଥାଏ ନା, ଘରକୁ କେବେ ଶାନ୍ତି ଆସେନି। ଘରେ ରହୁଥିବା ସ୍ତ୍ରୀ ଲୋକ, ଝିଅ ଯେମାନେ ଯେତେ ହସ ଖୁସିରେ ରୁହନ୍ତି ନା, ଘରକୁ ସେତିକି ଶାନ୍ତି ଆସେ। ତ ମୋର ଏଇ କଥାଟା ଆପଣ ମନେ ରଖନ୍ତୁ ଆଉ ଥରେ ନିହାତି ଭାବରେ ଘରେ ଏଇ ଜିନିଷଟା ଆପ୍ଲାଏ କରିକି ଦେଖନ୍ତୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, bye bye.